କାଲି ସକାଳେ ଯେଉଁ ପିଲା ଗୁଡ଼ାକ ମୋ ଆଗରେ ଲଙ୍ଗଳା ହେଇ ଡେଉଁଥିଲେ, ଆଜି ମୋତେ ଚ୍ୟାଲେଞ୍ଜ କରିବାକୁ ସାହସ କରିପାରିଲେ କେମିତି?
ପ୍ରେମ ଅନ୍ଧ, ନଈ ଅନ୍ଧ, ନିଆଁ ଅନ୍ଧ। ଥରେ ସେ ଅନ୍ଧମୁହାଣୀରେ ପଶିଗଲେ ସେଠୁ ଖସି ଆସିବାଟା ବଡ଼ କଷ୍ଟ ହେଇପଡ଼େ ମିଷ୍ଟର ଜଗଦେବ।
କିଏ ତମେ?
ଧରି ନିଅନ୍ତୁ ଆପଣଙ୍କର କେହି ଜଣେ ହିତାକାଂକ୍ଷୀ। ବାହାରେ ଠିଆ ହେଇ ମୁଁ ସବୁ ଶୁଣି ସାରିଛି। ତେଣୁ ଏ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିବାକୁ ଜରୁରୀ ମନେ କଲି।
ଏ ଅଂଶୁମାନ ଜଗଦେବ ତା ଜୀବନରେ କାହାରିଠୁ ସାହାଯ୍ୟ ନେଇନି କି ଆଜି ବି ନେବାକୁ ଚାହୁଁନି।
ଆଜି କିନ୍ତୁ ଆପଣଙ୍କୁ ସାହାଯ୍ୟ ନେବାକୁ ପଡ଼ିବ ମିଷ୍ଟର ଜଗଦେବ, କାହିଁକି ନା ନେଡ଼ିଗୁଡ଼ କୁହୁଣିକି ବୋହିଗଲାଣି। ଆପଣଙ୍କ ଝିଅ ଜଗଦେବ ଖାନଦାନ ମୁହଁରେ ଥାପଡ଼ ମାରି ତା ପ୍ରେମିକ ସାଙ୍ଗରେ ଘରୁ ବାହାରିଗଲା। କିନ୍ତୁ ଆପଣଙ୍କ ପୁଅ ଯେ ଦିନେ ଏଇ କାମ ନ କରିବ, ୟାର କି ଗ୍ୟାରେଣ୍ଟି ଅଛି?
କ'ଣ କହିବାକୁ ଚାହୁଁଛ ତମେ?
Very simple. ଆପଣଙ୍କ ପୁଅ ମୋ ଝିଅକୁ ଏ ଜଗଦେବ ଖାନଦାନର ବୋହୂ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
Up, no.
ତେଣୁ ମୁଁ ଆଜି ଆସିଛି ବନ୍ଧୁତାର ହାତ ବଢ଼େଇବାକୁ।
ତମେ କିଏ? ଏ ପର୍ଯ୍ୟନ୍ତ ଓଢ଼ଣା ଭିତରେ ମୁହଁଟା ରଖି କଥାବାର୍ତ୍ତା କରି ଚାଲିଛ, କ'ଣ ତମ ପରିଚୟ?
ପରିଚୟ ତ ନିଶ୍ଚୟ ଦେବି ମିଷ୍ଟର ଜଗଦେବ। ବାକି ରହିଲା ଓଢ଼ଣା, ଏଇଟା ତ ପ୍ରତ୍ୟେକ ହିନ୍ଦୁ ନାରୀର ସଂସ୍କୃତି ଆଉ ସଂସ୍କାର। ହେଲେ ମିଷ୍ଟର ଜଗଦେବ, ମୋ ଓଢ଼ଣା ତଳେ ଲୁଚି ରହିଥିବା ପୋଡ଼ା ମୁହଁକୁ ଦେଖିଲେ ଆପଣ ଭୟରେ ଶିହରି ଉଠିବେନି ତ?
ଏ ଅଂଶୁମାନ ଜଗଦେବ କାହା ମୁହଁକୁ ଦେଖି କେବେ ଭୟ କରିନି ନା ତମ ମୁହଁକୁ ଦେଖି ଭୟ କରିଯିବନି।
ବେଶ, ଠିକ ଅଛି। ନିହାତି ଯଦି ଆପଣ ମୋ ମୁହଁ ଦେଖିବାକୁ ଚାହୁଁଛନ୍ତି, ମୁଁ ବାପତି କରିବି କ'ଣ ପାଇଁ? ଏଇ ଦେଖନ୍ତୁ।
ଏଇ, ତୁ ଆହୁତି ତୁ କେମିତି ସାହସ କରିପାରିଲୁ ଜଗଦେବ ବଂଶର ଲୁହା ଫାଟକ ଦେଇ ତା ମାର୍ବଲ ଚଟାଣ ଉପରେ ପାଦ ରଖିବାକୁ?
Cool down, cool down, Mister Jagdev. ଆହୁତି ନ ଡାକି ମାଡ଼ାମ ଡାକିଲେ ମୁଁ ବହୁତ ଖୁସି ହେବି, କାରଣ ସେଦିନ ଆଉ ଆଜି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେଦିନ ସିନା ମୋ ଅସହାୟତାର ସୁଯୋଗ ନେଇ ମୋତେ ଫୁଟପାଥକୁ ଠେଲି ଦେଇଥିଲା, ହେଲେ ଆଜି ସଫଳତାର ପାହାଚ ଚଢ଼ି ଚଢ଼ି ଏତେ ଉପରକୁ ଉଠି ଯାଇଛି ଯେ ଚାହିଁଲେ ବି ତମ ଆଖି ପାଇବନି।
ଆଚ୍ଛା, ହେଲେ ତମର ମନେ ରଖିବା ଉଚିତ, ଶୃଗାଳ ବାଘ ଛାଲ ପିନ୍ଧିଦେଲେ ଶୃଗାଳ କେହି ବାଘ କହିବେନି କିଏ ଜଙ୍ଗଲ ରାଜା ବୋଲି କେହି ସ୍ୱୀକାର କରିବେନି।
ଭୁଲ କଲେ ମିଷ୍ଟର ଜଗଦେବ। ଗାଈ ଜଗୁଆଳ କପିଳା ରାଜା କପିଳେନ୍ଦ୍ର ଦେବ ହେଲା ପରେ ଏ ସମାଜ ତାକୁ ରାଜା ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେଇଥିଲା। କୁହ, କେତେ ଟଙ୍କା ଦେଲେ ମୋ ଝିଅ ପାଇଁ ତମ ପୁଅକୁ ମୁଁ କିଣିପାରିବି?
What? ଅଂଶୁମାନ ଜଗଦେବ ପାଖରେ ଟଙ୍କାର ଅଭାବ ନାହିଁ ଯେ ଯୋଉଥିପାଇଁ ତା ପୁଅଟାକୁ ସେ ବିକ୍ରି କରିଦେବ। ସୁତରାଂ କଥାଟାକୁ ଆଗକୁ ନ ବଢ଼େଇ ଯୋଉ ବାଟେ ଆସିଛ ବନ୍ଧୁ, ସେଇ ବାଟେ ଫେରିଯାଅ। Get out, get out from here, get out.
ଠିକ ଅଛି ମିଷ୍ଟର ଜଗଦେବ, ଫେରିଯିବାର ମୋର କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟା ହବ ତମ ପୁଅର, କାହିଁକି ନା ତମ ପୁଅର ମନଟା ମୋ ଝିଅ ପାଖରେ ବନ୍ଧା ପଡ଼ି ସାରିଛି।
Stop it, I say stop it.
Don't angry, don't angry, don't angry. Relax, Mister Jagdev, relax. ଆମେ ସମୁଦି ସମୁଦୁଣୀ ହେଇଯିବା। ସେଦିନ ସିନା ତମେ ମୋତେ ଫେରେଇ ଦେଇଥିଲ, ହେଲେ ଆଜି ଯେତେବେଳେ ସୁଯୋଗଟା ଆସିଛି, ସେ ସୁଯୋଗକୁ ଆମେ ସଦୁପଯୋଗ କରିବା ନା? ଏବେ ବି ମୋ ଦେହରୁ ରଙ୍ଗ ଲିଭିନି।
ତମ ପରି କାମୁକ ପୁରୁଷକୁ ସନ୍ତୁଷ୍ଟ କଲା ପରି ରୂପ ଯୌବନ ଏବେ ବି ମୋ ଦେହରେ ଅଛି। Come on, come on, Mister Jagdev.
Aunty, aunty, ଡ୍ୟାଡଙ୍କ ପାଇଁ ମୁଁ ଭୁଲ ମାଗୁଛି।
ବହୁତ ହେଇଗଲା, ବହୁତ ହେଇଗଲା ମିଷ୍ଟର ଆର୍ଯ୍ୟ। ତମ ଖୁସି ପାଇଁ ଏଇ ଘରକୁ ଆସି ମୁଁ ଆଜି ବହୁତ ଖୁସିରେ ଫେରି ଯାଉଛି।
ଆଣ୍ଟି, ମୋ
Mind it. ଆଉ କେବେ ବି ମୋ ଝିଅର ଜୀବନ ପରିଧି ଭିତରକୁ ପଶିବାକୁ ଚେଷ୍ଟା ବି କରିବନି।
Aunty, aunty.
ଆସୁଛି mister Jagdev, good bye.
Aunty, aunty, ଡ୍ୟାଡଙ୍କ ପାଇଁ ମୁଁ ଭୁଲ ମାଗୁଛି ଆଣ୍ଟି। ଆଣ୍ଟି, ଡ୍ୟାଡ୍, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଜଣେ ଭଦ୍ର ମହିଳା ସାଙ୍ଗରେ କେମିତି ବିହେଭ୍ କରାଯାଏ ସେତିକି ବି ଆପଣ ଭୁଲିଗଲେ?
କ'ଣ କହିଲୁ? ଭଦ୍ର ମହିଳା? ହଁ, ତୋ ଆଖିରେ ପରଳ ମାଡ଼ି ଯାଇଛି। ଆରେ, ଏ ଦୁନିଆକୁ କେତେ ମାତ୍ରା ଜାଣିଛୁ, କେତେ ମାତ୍ରାରେ ତୁ ଚିହ୍ନିଛୁ? ଶୁଣ, ଚନ୍ଦ୍ରିକା ଲଗେଇଦେଲେ ଡାମରା କୁଆଟା କେବେ ମୟୂର ହେଇଯିବନି।
ମାନେ?
କୌଣସି ପରିସ୍ଥିତିରେ ଗୋଟେ ବେଶ୍ୟାର ଝିଅ ଏ ଜଗଦେବ ଖାନଦାନ ବୋହୂ ହେଇପାରିବନି।
ଜାଣି ଶୁଣି କେହି କେବେ ବେଶ୍ୟା ହେଇଯାଏନି ଡ୍ୟାଡ୍। ପରିବେଶ, ପରିସ୍ଥିତି ଆଉ ଏ ସମାଜର ବଡ଼ପଣ୍ଡମାନେ ତାକୁ ଜୋର କରି ସେଇ ରାସ୍ତାକୁ ଟାଣି ନିଅନ୍ତି। ନିଜର କାମନା ବାସନାକୁ ଚରିତାର୍ଥ କରିସାରିଲା ପରେ ସେମାନେ ତାକୁ ଅଳିଆ ଆବର୍ଜନାକୁ ଫିଙ୍ଗି ଦିଅନ୍ତି। ସେଇ ଅଳିଆ ଆବର୍ଜନା ଭିତରୁ ସେମାନେ ବିଚାର ପାଇଁ ଚିତ୍କାର କରନ୍ତି, ହେଲେ ତାଙ୍କୁ ବିଚାର ମିଳେନି, ଯାହାଫଳରେ ସେମାନେ ହେଇଯାଆନ୍ତି ଏ ସମାଜର ଗୋଟେ ଘୃଣିତ ମଣିଷ।
ହଁ, ବନ୍ଦ କର। ମୁଁ ତୋର କୌଣସି କଥା ଶୁଣିବିନି। ଶୁଣ, ତୁ ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିପାରିବୁନି, କାରଣ ଆସନ୍ତା ଲଗ୍ନରେ ବିଲ୍ଡର ଡିଜେର ଭଉଣୀ ପ୍ରିୟା ସହିତ ତୋର ମ୍ୟାରେଜ ହବ।
ଇମ୍ପସିବଲ। ମୁଁ ସେ ପ୍ରିୟାକୁ ବାହା ହେଇପାରିବିନି ଡ୍ୟାଡ୍।
ଶୁଣୁ, ଆଚ୍ଛା, ତୁ ଯଦି ମୋ ମାନ ସମ୍ମାନ କଥା ଚିନ୍ତା ନ କରି ଏ ମୁଣ୍ଡଟାକୁ ତଳକୁ ଦେବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ଡାଡର ମଲା ମୁହଁ ତୁ ଦେଖିବୁ।
ଡ୍ୟାଡ୍!
ନାଇଁ, ନିଷ୍ପତ୍ତି ନେ। ତୋ ପାଖରେ ବର୍ତ୍ତମାନ ଦୁଇଟା ରାସ୍ତା, ଗୋଟେ ପଟେ ତୋ ପ୍ରେମ, ଆଉ ଗୋଟେ ପଟେ ତୋ ଡାଡର ଜୀବନ।
ଡ୍ୟାଡ୍।
କୋଉଟା ତୋ ଦରକାର? ନିଷ୍ପତ୍ତି ନେ।
ଡ୍ୟାଡ୍।
ଓନ୍ଲି ନିଷ୍ପତ୍ତି।
ଡ୍ୟାଡ୍, ମୋ କଥା ଟିକେ ଶୁଣନ୍ତୁ dad. What shall I do? What shall I do? ତାମାନେ କ'ଣ ମୁଁ ସୁମନ? ନାଇଁ, ନାଇଁ। Yes, Suman.
Eastern Opera, Eastern Opera.